ନମସ୍କାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଛି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତରେ ଓ ଲଖନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଥିବା ଯେତେ ଖଣ୍ଡ ଗାଁ ଅଛି, ସବୁ ଗାଁର ଚାଷୀମାନେ ଏଠି ବହୁତ ସଂଖ୍ୟାରେ ପଞ୍ଚାୟତ ଭିତରେ ସଭା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ କେମିତି ଭାବରେ ଚାଷୀମାନେ ଏଠି ବସି ସଭା କରୁଛନ୍ତି। ତେବେ ଆସନ୍ତୁ, ମୁଁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରୁଛି।
ଆଜ୍ଞା, ଆପଣଙ୍କର ପରିଚୟ ଦଉନ୍।
ମୁଇଁ ଲଖନପୁର ଗାଁର, ଲଖନପୁର ଗ୍ରାମ ପଞ୍ଚାୟତର ପ୍ରତିନିଧି ଆଉ ଚାଷୀମାନଙ୍କର ତରଫରୁ ଆଜି ଛାଡ଼ା ହେଇଛୁ ଏଟା।
ଆଜ୍ଞା, ଆମେ ଇନ ଦେଖୁଛୁ ବହୁତ ଲୋକ ଅଛନ୍ ପଞ୍ଚାୟତ ଭିତରେ। ଇନ କାଣା ହଉଛେ, ଇ ବାବଦରେ ଆମର ଦର୍ଶକମାନଙ୍କୁ ପଦେ କହୁନ୍।
ଆମେ ଗୋଟେ ଚାଷୀମାନଙ୍କର ଗୋଟେ ସାଧାରଣ ସଭାଟେ କରିଛୁଁ। ତାର କାରଣ ହେଲା ଯେ ଆମେ ଇ ବର୍ଷ ଚାଷର ମରୁଡ଼ି ଆଉ ବୋଲି ଆମେ ସରକାରକେ ଜଣାବାର୍ ଲାଗି ବହୁତ ପରିମାଣରେ ଚାଷୀ ଏଇଟା ଜମା ହେଇକରି ଆମେ ଚାଷ ବିଷୟରେ ଆଲୋଚନା କରିକରି ଆମେ ସରକାରକେ ଦାବି କରମୁ ଆଉ ଆମର୍ ମରୁଡ଼ିକେ ଡିକ୍ଲେୟାର କରବାର୍ ଲାଗି ସରକାର ପାସ୍କେ ଯିମୁ।
ଆଜ୍ଞା, କେତେ ଖଣ ଗାଁକେ ନେଇକରି ଏ ଲଖନପୁର ପଞ୍ଚାୟତ ହେଇଛେ? ଏଇଟା ପହଲାରୁ ଏଇଟା ତ ବିଭାଜନ ହେଇଯାଇଛେ, ପଞ୍ଚାୟତ ମାନେ ବିଭାଜନ ହେଇଛେ। ଏହା ଯେନ୍ ବିଭାଜନ ହେବା ପରେ କେତେ ଖଣ ଗାଁକେ ନେଇକରି ତାର ମାନେ ଏଇଟା ଏଇ ପଞ୍ଚାୟତଟା ରହିଛେ ଲଖନପୁରଟା?
ୱାର୍ଡ଼ ହିସାବରେ 13ଟା, ଗାଁ ହିସାବରେ 12ଟା ଅଛି। ଏ 13ଟା ଗାଁ ହିସାବରେ ତାର ମାନେ ଦୁଇ ତିନି ଖଣ୍ଡ ଗାଁ ଅଧିକା ହେବା, 16ଟା ଗାଁ ହେବା, 13ଟା ୱାର୍ଡ଼। କମ୍ ସେ କମ୍ 150ରୁ 200 ଚାଷୀ ଜମିଛୁ। ଏଇଟା ହଜାର ହଜାର ଚାଷୀ ଅଛନ୍। ଆଉ ନେକ୍ସଟ ଯେତେବେଳେ ଆମର ମିଟିଂ ହେବା, ସମସ୍ତଙ୍କୁ ସେଟା ଡକା ହେବା ଆଉ ଫେର୍ ସେଥି ଫଇସଲା କରାହେବା, ଆମେ ଚାଷୀ ମାନେ କେନ୍ତାକିରି ଉପକୃତ ହେମା, ସରକାର ପାସ୍କେ କେନ୍ତାକିରି ଯିମା ଆଉ କାଣା କଲେ ଆମକୁ ଭଲ୍ ସୁବିଧା, ଭଲ୍ ବେନିଫିଟ୍ ହେବା, ଲାଭ ହେବା, ସେଥିର୍ଲାଗି ବିଚାର କରାହେବ।
ଗ୍ରାମ ଲଖନପୁର, ଥାନା ଆମ୍ବାଭୋନା, ବରଗଡ଼ ଡିଷ୍ଟ୍ରିକ୍ଟ। ବୁଝିଲ କି? 5 ଏକର ଆଜ୍ଞା ମୁଇଁ ଚାଷବାସ କରିଛେ। 5 ଏକର ମୋର ଗୁଟେ ବି ଧାନ ନାଇଁ ହୋଇ। ମୁଇଁ ଲାଖେ ଟଙ୍କା ଲୋନ୍ ହେଇଛେ। କିଛି ହଉ, ସରକାର ମୋତେ ଦେଖୁ ଆଉ ସାହାଯ୍ୟ ମିଲୁ। ମୁଇଁ ଲୋନ୍ ହେଇଛେ, ମୋର୍ ଲୋନ୍ ଛାଡ଼ ହଉ, ଯେନ୍ତା କିଛି କିସ୍ମ ଛାଡ଼ କରୁ। ନହେଲେ ମୋର୍ 5 ଏକର ଜମି ମୋର ଗିଠେ ବି ନାହିଁ, ପୁରା ଫାଟି ଯାଇଛେ। ମ୍ୟାଟ୍ ଘାଟ ସବୁ ଫାଟି ଯାଇଛେ। ଧାନ ଟିକେ ଟିକେ ଗଜା ହେଇଥିଲା, ସବୁ ଫାଟି ଯାଇଛେ। ଗୁଟେ ବି ଧାନ ନାହିଁ, ମଡି ହେଇଛେ ପୁରା, ବୁଝିଲ କି? ହେଥିଲାଗି ମୁଇଁ ଇନକେ ସରପଞ୍ଚ ଯେହେତୁ ଡାକିଛନ୍ ବୋଲେ ଆମେ ଆଇଛୁ ଏଇଟା। ଆଉ ଏଇଟା ସରକାର ଉପରେ ଆମେ ଲଢ଼ମୁ ଆଉ ଆନ୍ଦୋଳନ କର୍ମୁ। ଯେନ୍ତା ହଉ ଆନ୍ଦୋଳନ କରବାର୍ ଲାଗି ଆମେ ଚେଷ୍ଟା କର୍ମୁ। ନାଇଁ ହେଲେ ବି ଆମେ ରୋଡ଼ ରାସ୍ତାକେ ଉତରବାର୍ ଲାଗି ରେଡ଼ି ହେମୁ ପୁରା, ଯଦି ଆମର ଲୋନ୍ ଛାଡ଼ ନାଇଁ ହେବ ବେଲେ।
ଆପଣଙ୍କର ପରିଚୟ ଦଉନ୍।
ନବୀନ କୁମାର ଖମାରୀ, ତିଲେଇମାଲ। ଇ ବର୍ଷ ବହୁତ କମ୍ ପାନି ବର୍ଷିବାର ଲାଗି ସବୁଆଡ଼େ ଆମର ପଞ୍ଚାୟତର ସବୁଆଡ଼େ ମରିଯାଇଛେ। ଆଉ ସେଟା ତାମାନେ ସରକାର ଠିକ୍ ହିସାବେ ତାମାନେ ଅନୁଧ୍ୟାନ କରିକରି ଆମକୁ ତାମାନେ ସେ ଇନ୍ସୁରାନ୍ସରେ ସାମିଲ କରବାର୍ ଲାଗି ଆମେ ତାମାନେ ଲଖନପୁର ପଞ୍ଚାୟତରେ ମିଟିଂ କରିକରି ଏଟା କଥାବାର୍ତ୍ତା ଲାଗିଛୁ।
ଆଜ୍ଞା, ଆପଣଙ୍କର ପରିଚୟ ଦଉନ୍।
ମୋର୍ ନାଁ ଉପେନ୍ଦ୍ର ଦାସ, ଲଖନପୁର ଏକ୍ସ ସରପଞ୍ଚ ଥିଲି ବି। ଆଜିର୍କା ଆମେ ଯେନ୍ ଇ ମିଟିଂ କରୁଛୁଁ, ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ସବୁ ଚାଷୀ ଆସିକିରି ଇନ ପଞ୍ଚାୟତରେ ଜମା ହେଇଛନ୍ ଏବଂ ସମସ୍ତ ଚାଷୀ ଆପତ୍ତି କରୁଛନ୍ ଯେ କ୍ରପ୍ କଟିଂ ଯେନ୍ ସରକାର କରୁଛନ୍, କାହାକେ ନାଇଁ ଜଣେଇକିରି ସେ ଯୁଡ଼େ କି ତିନିଟା ଅଫିସର ଆସିକିରି ତାକର ମନେ ଯେନ୍ କରିଦଉଛନ୍, ଏଇଟା ପ୍ରକୃତରେ ଉଚିତ ନୁହେଁ ବୋଲି ସବୁ ଚାଷୀ ଅନୁଭବ କରୁଛନ୍। ସେଥିର୍ଲାଗି ଆମେ ଦାବି କରୁଛୁଁ ଆମର ପଞ୍ଚାୟତ ତରଫରୁ, ଅନ୍ତତଃ କିଛି ହେଲେ ବି ସରପଞ୍ଚ ଯେତେବେଳେ ଅଛନ୍ ଦାୟିତ୍ୱରେ, ତାକର ମାଧ୍ୟମରେ, ତାକର ଉପସ୍ଥିତିରେ ଯଦି କ୍ରପ୍ କଟିଂ କରାଯାତା, ଚାଷୀମାନଙ୍କର ବି ବିଶ୍ୱାସ ହେତା ଆଉ ସରକାରର ବି ବିଶ୍ୱାସ ହେତା ଯେ ପ୍ରକୃତରେ ସେ ଧାନ ମରିଛେ କି ନାଇଁ ମରି, ସମସ୍ତଙ୍କର ସୁବିଧା ହେତା ବୋଲିକିରି ସେ ଦାବିକେ କରବାର୍ ଲାଗି ଆମେ ଏତ୍କି ଚାଷୀ ଜମା ହେଇଛୁ। ଏବଂ ସବୁ ଚାଷୀ ଜମା ହେଇକିରି ତହସିଲଦାର, କଲେକ୍ଟର ସବୁ ନିକେ, ବିଡ଼ିଓ ସବୁ ନିକେ ଅର୍ଜି ଆମେ ଦେବାର୍ ଲାଗି ଆଜି ତିଆର କରିଛୁଁ। ଦିନେ ଅଧେ 2 ଦିନ ଭିତରେ ଆମେ ସେ ଅର୍ଜି ତାଙ୍କର ନିକେ ପହଞ୍ଚେଇ ଦେମୁ। ଆଉ ଭବିଷ୍ୟତରେ ଯଦି ଥରେ ଅଧେ ତ ହେଇଯାଇଛେ, ଆଉ ଥରେ ଅଧେ ଯେତେବେଳେ କ୍ରପ୍ କଟିଂ ହେବା, ସେତେବେଳେ ସରପଞ୍ଚର ଉପସ୍ଥିତିରେ କ୍ରପ୍ କଟିଂ କରବାର୍ ଲାଗି ସରକାରୀ ଅଫିସର ମାନେ ସମସ୍ତେ ଆଦେଶ ଦେବେ ବୋଲି ଆମେ ଦାବି କରୁଛୁଁ ଆମର ପଞ୍ଚାୟତ ତରଫ। ସରକାର ଗୋଟେ କରିଛନ୍ ମେଗା ପଏଣ୍ଟ ଆମର ଏ ଅଞ୍ଚଳରେ ତାମଦେଇ ଠାରେ, କିନ୍ତୁ ଏନ୍ତା ଜାଗାରେ ସେ ସିଲେକ୍ସନ୍ କରିକି ପାଣି ଦେଇଛନ୍ ଯେନ୍ଟାକି ତାନେ କିଛି ଲୋକକେ ପାଉଛେ, ମାନେ ଖାଲ ଜାଗା ମାନକେ କିଛି ଲୋକ ପାଉଛନ୍, ବାକି ସବୁ ବଡ଼ ବଡ଼ ଜାଗା କିମ୍ବା ଉଚ୍ଚା ଜାଗା କେନ୍ସିଟା ପାଣି ନାଇଁ ପାଇବାର୍ ଆଉ ସବୁ ଧାନ ମରିଗଲାନ। କିନ୍ତୁ ସେ ମେଗା ପଏଣ୍ଟର ଆଲ ଦେଖେଇକିରି ଯଦି ଚାଷୀମାନଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହୁଏ ବେଲେ ଭବିଷ୍ୟତରେ ଆଇନ ଅମାନ୍ୟ ଆନ୍ଦୋଳନ କରବାର୍ ଲାଗି ଆମର ପଞ୍ଚାୟତ ଚାଷୀମାନେ ଦୃଢ଼।
ଆଜ୍ଞା, ଆପଣଙ୍କର ପରିଚୟ ଦଉନ୍।
ମୁଇଁ ବାବେ ବୀରା, ମୋର୍ ନାଁ ଜବର୍ଦ୍ଧନ ଭୁଏ। ମୁଇଁ ପୂର୍ବ ଆଗ ୱାର୍ଡ଼ ମେମ୍ବର ଥିଲି, ଏଛେନ୍ ବି ମୁଖ୍ୟ ହିସାବେ ଆମ ଗାଁ ମାନେ ଗାଁର ଲୋକେ ମାନୁଛନ୍। ମୋର୍ କହିବାର୍ ହେଲା ଯେ ଆମର୍ ଗାଁର କେତନି କେତେ ଜମିନ୍ ଅଛେ, ସବୁ ମର୍ଡ଼ି ହେଇଯାଇଛେ। ଯେନ୍ଟା ମର୍ଡ଼ି ହେଇଯାଇଛେ କି ନାଇଁ, ସରକାର ଦୃଷ୍ଟିଗୋଚର କେ ନାଇଁ ଆବାର୍। ଆଉ ଗୋଟେ କ୍ରପ୍ କଟିଂ ବାଲା ମାନେ ଆସିଲେ ଯେ ରୋଡ଼ ତରେ ତରେ କେବଳ ଯେନୁ ବୋରିଂ ଅଛେ, ଆମର୍ ସବସିଡ଼ି ବୋରିଂ, ସେ ବୋରିଂ ନାପି ଦେଲେ ଧାନକେ, ଏରିଆ ନାପି ଦେଲେ ଆଉ ଧାନକେ କଟେଇ ଦେଲେ। କାଣା କଲେ ସେ ଧାନ ଏତେ ନୁହେଁ ହୁଏ, ସେ କଞ୍ଚା ଧାନକେ କାଟିକିରି ନେଇଯାଇଛନ୍ ଆଜ୍ଞା। ଏଇଟା ଦୁଃଖ ଲାଗୁଛେ। ଯଦି ତହସିଲଦାର ଚାହିଁବେ ବା ସରକାରର କେନ୍ସି ଅଫିସର ଚାହିଁବେ, ମୋର୍ ନା ଜୀବର୍ଦ୍ଧନ ଭୁଏ, ବାବେବିରା ମୋର୍ ଘର, ମୋତେ ଖବର ଦଉନ୍, ମୁଇଁ ଥିମି। ଆଉ ମୋର୍ ସାମ୍ନାକେ ଆସୁନ୍, ମୋର୍ ଜମିନ୍, ଆମର୍ ଯେତ୍କି ଜମିନ୍ ଅଛେ, କେତେ ଜମିନ୍ ବାଞ୍ଚିଛେ, କେତେ ମରିଛେ ଯେ ମୁଇଁ ଦେଖେଇଦେମି। ଯଦି ମିଛ୍ କହୁଥିମି, ମୋତେ ଜେଲ୍ ଦଣ୍ଡ ଦେଲେ ବି ଭୋଗବାର୍ ଲାଗି ମୁଇଁ ହାତ ପାତି ଦଉଛେଁ। ଆଉ ଯଦି ସେଟା ନାଇଁ ହୋଇକରି ସେ କଞ୍ଚା ଧାନକେ କାଟି ନେଇକରି ଯେନ୍ ଓଜନ କରିଦେଇଛନ୍, ସେଟା ଯଦି ଜବରଦସ୍ତି କରିଦେଇଛନ୍ କହେବାର୍ ସତ୍ତ୍ୱେ ବି, ତ ହେମାନଙ୍କୁ ଇ ଆମର୍ ସମସ୍ତ ଚାଷୀମାନଙ୍କର ଅଭିଶାପ ପଡ଼ୁ, ଇଟା ମୋର୍ କହେବାର୍ ଏ। ଆଉ ମୁଇଁ ଏତ୍କି ଅନୁରୋଧ କରୁଛେ ଆମର୍ ତହସିଲଦାର ସାହେବକେ ଯେ ଇ ମର୍ଡ଼ି ଦେଖିକରି ବିଚାରଟେ କରୁନ୍ ଯେ ତାକର୍ ବି ଯଶ ରହେବା, ଚାଷୀ ବି ଉପକୃତ ହେବେ।